ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଣ୍ଟାବାଞ୍ଜି, ଶ୍ରେଣୀ ତୃତୀୟ, ବିଷୟ ବିଜ୍ଞାନ, ପ୍ରସଙ୍ଗ ଜଳ। ଜଳ ଆମର ଜୀବନ। ଜଳକୁ ପ୍ରାଣୀ ଓ ଉଦ୍ଭିଦ ଉଭୟ ବ୍ୟବହାର କରିଥାନ୍ତି। ଆମ ଶରୀରର ଓଜନର ପ୍ରାୟ 70 ଭାଗ ହେଉଛି ଜଳ। ପୋଖରୀ, ନଈ, ନାଳ, ସମୁଦ୍ରର ଜଳ ବାଷ୍ପ ହୋଇ ଉପରକୁ ଉଠିଯାଏ ଓ ମେଘ ସୃଷ୍ଟି ହୁଏ। ବର୍ଷା ଜଳ ନଦୀ ନାଳରେ ଜମା ହୁଏ। ମାଟି ତଳେ ଥିବା ଜଳ ଯେତେବେଳେ ଆପେ ଆପେ ଭୂପୃଷ୍ଠରୁ ଫାଟ ବାଟେ ଉପରକୁ ଉଠି ଆସି ବୋହିଯାଏ, ଏହାକୁ ଝରଣା କୁହାଯାଏ। ଜଳର ଉତ୍ସ ଗୁଡ଼ିକ ହେଲା କୂଅ, ପୋଖରୀ, ସମୁଦ୍ର, ହ୍ରଦ, କେନାଲ, ନଦୀ, ଝରଣା, ନଳକୂପ, ମେଘ ଓ ମାଟି ତଳେ ଥିବା ଜଳ, ଏସବୁ ହେଉଛନ୍ତି ଜଳର ଉତ୍ସ ଗୁଡ଼ିକ।